ଦେଖନ୍ତୁ, କଥା ଏତିକି ଯେ କ'ଣ କାରଣ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ଯୋଉ ଆମର ପ୍ରଯୋଜକ ଅଛନ୍ତି ପ୍ରୀତମ ସାହୁ ବାବୁ, ସିଏ ଆଗରୁ ଗୁଡୁ ଗ୍ୟାଙ୍ଗଷ୍ଟର ପ୍ରଯୋଜନା କରିଥିଲେ ଏବଂ ଏ ଯାବତ ତାଙ୍କର ଚାଲିଛି ଚନ୍ଦ୍ରବଂଶୀ ଫିଲ୍ମର ସୁଟିଂ। ତ ମୁଁ ଇନଷ୍ଟାଗ୍ରାମରେ, ସୋସିଆଲ ମିଡିଆରେ ନିଜର ଗୋଟେ ଗୀତ ପଠେଇଥିଲି, ଯୋଉଟା ବହୁତ ଖ୍ୟାତି ପାଇଛି, ଡେଲିଭରି ବୟର ମୁଁ ଓକିଲ ଓକିଲ। ତ ତା ତଳେ ସେ ଭାରି ଗୋଟେ ନିମ୍ନ ଭାବରେ ଲେଖିଲେ ଯେ ତମ ଗୀତ ଏତିକି ପାଇଛି, ମୋ ଗୀତ ଏତିକି ପାଇଛି। ତ ମୁଁ ତାଙ୍କୁ କହିଲି, ଭାଇ, ସେଟା ଅଲଗା ଗୀତ, ଏଇଟା ଆଇଟମ ଗୀତ ଅଲଗା ଗୀତ। ତ ତାପରେ ସେ ନ ରଖିକି କଣ୍ଟିନ୍ୟୁଅସଲି ଡିସେମ୍ବର ଲାଷ୍ଟ ୱିକ୍, ଜାନୁଆରୀରେ ଅତ୍ୟନ୍ତ ବିଷାକ୍ତ, ତିକ୍ତ ଭରା, କୁଠାରଘାତ କରିବା ଭଳିଆ ଶବ୍ଦ, ବିଷାକ୍ତ ଶବ୍ଦ ମୋ ବିରୁଦ୍ଧରେ ସୋସିଆଲ ମିଡିଆରେ ପକେଇଲେ। ଏମିତି ପକେଇଲେ ଯେ ମୁଁ ତମ ବକ୍ସ ଅଫିସ ରିଟର୍ନ ଜାଣିଛି, ମୁଁ ଜାଣିଛି ତମେ ହେଉଛ ଗୋଟେ ଜିରୋ। ସେ କହିଲେ, "You are zero, your market value zero in Odia industry." ଆଉ ମୁଁ ବିଭିନ୍ନ ପ୍ଲାଟଫର୍ମସ, ବିଭିନ୍ନ ଚ୍ୟାନେଲ୍ସ, ମାନେ ଅନ୍ୟ ଲୋକଙ୍କଠୁ ମୁଁ ଶୁଣିଛି, ଯୋଉଟା କୌଣସି ଭାବରେ ସତ୍ୟତା ନାହିଁ ସେଥିରେ। ତାପରେ ସେ ମତେ କହିଲେ, ତମେ ଜଣେ ମିମିକ୍ରି ଆର୍ଟିଷ୍ଟ, ମୋର ବହୁତ ମିମିକ୍ରି ଆର୍ଟିଷ୍ଟ ପ୍ରତି ସମ୍ମାନ ଅଛି। ତମେ ଟେଲିଭିଜନ କରିକି you have fallen down from your dignity. ଟେଲିଭିଜନଟା କୋଉ ଭାବରେ ଛୋଟ ପର୍ଦ୍ଦା ହେଲା? ଆଜି ନ୍ୟୁଜ୍ ହଉ, ୱେବ୍ ସିରିଜ ହଉ, ରିଆଲିଟି ଶୋଜ୍ ହଉ, ଟିଭି ସିରିଏଲ୍ସ ହଉ, ଇଭେନ୍ ବଡ଼ ବଡ଼ ଫିଲ୍ମସ୍ ବି ଟିଭିରେ ଟେଲିକାଷ୍ଟ ହଉଛି। ଆଉ ମୋର ଯେତିକି ଖ୍ୟାତି ମୁଁ ଆରମ୍ଭ ରୁ ପାଇଥିଲି, ସେଟା ଆଜି ପର୍ଯ୍ୟନ୍ତ ଲୋକ ମନେ ରଖୁଛନ୍ତି। ମେହେର, କୁମକୁମ, କ୍ୟା ହୁଆ ତେରା ବାଦା, ସାବଧାନ ଇଣ୍ଡିଆ, ସିଆଇଡି, ଦିଲୀପ ସାହେବଙ୍କ ସ୍ତ୍ରୀ ତେରି କାହାନୀ ଇତ୍ୟାଦି ଇତ୍ୟାଦି, ଏବଂ ଐତିହାସିକ ଶୋ ସାଧବ ବୋହୂର ଛଅଟା ସିଜନ, ଯୋଉଥିପାଇଁ ବହୁତ ଘରେ ଘରେ ପରିଚିତ ହୋଇଥିଲି। ତାପରେ ଶ୍ରୀମନ୍ଦିରର ଗଜପତି ରୋଲ କରିଥିଲି। ତ ମତେ ସେ କହିଲେ, କୌଣସି ତାରକା ଟିଭି କରନ୍ତୁ। ତ ମାନେ ହଜାର ହଜାର ଯୋଉ ଟେକ୍ନିସିଆନ୍ସ, ପ୍ରଯୋଜକ, ଆର୍ଟିଷ୍ଟ ମାନଙ୍କୁ ସେ ନିନ୍ଦନ କଲେ ମୋ ମାଧ୍ୟମରେ। ତୃତୀୟ, You have fallen from grace, you are ଅତି ନିମ୍ନ ଭାବରେ ସେ ଲେଖିଲେ ଇଂଲିଶରେ, ଯାହାକୁ ମୁଁ ଅନୁବାଦ କରିବାକୁ ଚାହୁଁଛି ଯେ ଖାଲି ସେତିକି ନୁହେଁ, ତମେ ଗୋଟେ ଡୁପ୍ଲିକେଟ, ତମେ ଅରିଜିନାଲ ନୁହଁ। You have given us great hits like Prem Rogi and Nandini I Love You, but look, as a ପ୍ରଯୋଜକ ମୁଁ ତମ ଉପରେ ପଇସା ଲଗେଇବାକୁ ଚାହିଁବି ନାହିଁ। କଟାକ୍ଷ ହଉଛି, ମାନେ ୟାର ଓଲଟାଟା ହଉଛି, ବିପରୀତାର୍ଥ ହଉଛି, ସେ ନିଜେ ମୋ ପଛରେ ମାସ ମାସ ପଡିଥିଲେ। ବିନୋଦ ଖନ୍ନା, ଗୋବିନ୍ଦା, ମୁକୁଲ ଆନନ୍ଦଙ୍କର ଗୋଟେ 90ର ଫିଲ୍ମ ମହାସଂଗ୍ରାମ ରିମେକ୍ କରିବା ପାଇଁ, ସେଥିରେ ଗୋଟେ ପାରାଲେଲ ରୋଲ ପାଇଁ। କୌଣସି କାରଣ ପାଇଁ ସେ ଫିଲ୍ମ ହେଇପାରି ନାହିଁ, କିମ୍ବା ମୁଁ କହିପାରିବିନି ଯଦି ସେ କଟକ ଶେଷ ଆରମ୍ଭ କରିଛନ୍ତି କି ନାହିଁ। ତ ମୋ ପଛରେ ସେ ନିଜେ ଫୋନ କରି ଆଟଲିଷ୍ଟ 15-20 ଥର ଗୋଟେ ଟପ୍ ଡାଇରେକ୍ଟର ସହିତ ଯେ ଆପଣ ଏଇ ରୋଲ କରିପାରିବେ। ତାପରେ ସେତିକି ନୁହେଁ, ଆମର ଗୋଟେ ଅଲିଉଡ ପେଜ୍ 3 ଅଛି, ଯୋଉଥିରେ 250ରୁ 300 ସଦସ୍ୟ, ଏଣ୍ଟାୟାର ଇଣ୍ଡଷ୍ଟ୍ରି ସେଇଥିରେ ଅଛନ୍ତି। ସେଥିରେ କ୍ୟାମେରାମ୍ୟାନ, ପ୍ରଯୋଜକ, ନିର୍ଦ୍ଦେଶନା, ସମ୍ପାଦନା, ମିଡିଆ ଲୋକ, ଗଣମାଧ୍ୟମ ଲୋକ, ଅଭିନେତା, ଅଭିନେତ୍ରୀ, ପାର୍ଶ୍ୱ ଅଭିନେତା, ଭେଟରାନ୍ସ ମାନେ ଅଛନ୍ତି। ସେଇଠି ସେ ଡିସେମ୍ବର ଆଗରୁ, ନଭେମ୍ବର ଆଗରୁ ମତେ ଟାର୍ଗେଟ କରୁଥିଲେ। ମୁଁ ଯେତେବେଳେ ସବୁବେଳେ ମୁଁ ବୋଧେ ଗୋଟିଏ କଳାକାର ଯିଏ ବେଧଡ଼କ ଆଉ ଅତି ନମ୍ର ଭାବରେ ମୋ ସୋସିଆଲ ମିଡିଆ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ ଗ୍ରୁପରେ ସାମାଜିକ ବାର୍ତ୍ତା ରଖେ। କୁକୁରଙ୍କୁ ସେବା କରିବା, ଗରିବଙ୍କୁ ସେବା କରିବା, ମୁଁ ଯାହା ଯାହା ଚାରିଟି କରେ ମୁଁ ପକାଏ ନାହିଁ, କିନ୍ତୁ ବାର୍ତ୍ତା ଦିଏ ଯେ ଅମୁକ ପରିବାରଙ୍କର କୋଭିଡ ବେଳେ ହଉ, ବହୁତ ଲୋକ ବି କରନ୍ତି, ମୁଁ ସେଥିରୁ କିଛି କ୍ରେଡିଟ ନେଉନାହିଁ। କୁକୁରଙ୍କର ପାଣି ରଖିବାକୁ ଆମ ଘର ଆଗରେ ପାଣି ଅଛି, ତାଙ୍କୁ ସ୍ୱେଟର୍ସ ପିନ୍ଧାଏ। ତ ମୁଁ ମୋର ସେସବୁ ବାର୍ତ୍ତା ଲେଖେ, ରାମ ଜନ୍ମଭୂମି ଉପରେ, ବଲିଉଡ ବିଷୟରେ, ବହୁତ ଜିନିଷ ବିଷୟରେ ମୁଁ ଲେଖେ। ତ ଯେତେବେଳେ ମୁଁ ଦିୱାଲି ପାଇଁ ଗୋଟେ ଅଲିଉଡ ପେଜ 3ରେ ପକେଇଲି ଯେ ଯଦି ହବ ତାହେଲେ ଫୋଟକା, ବାଣ ଏଗୁଡ଼ା ଫୁଟାନ୍ତୁ ନାହିଁ, ପ୍ରଦୂଷଣ ହେଉଛି, ତ ସେଠି ମତେ ଅତି ଅସଭ୍ୟ ଭାବରେ କହିଲେ, "You get out of your mansion, don't wear shoes, don't wear jackets, don't wear watches, get out of your house." Warren Buffett ଯିଏ shareholder, stock market king of USA, ତାଙ୍କ ବିଷୟରେ ଗୋଟେ କ'ଣ କମେଣ୍ଟ କଲେ, ତାଙ୍କୁ କମ୍ପେୟାର କରିକି ସିଏ କହିଛନ୍ତି, "You are nothing." ତାପରେ ମୁଁ ଯେତେବେଳେ ଯେ ଛୋଟ ପର୍ଦ୍ଦାରେ ମହାନାୟକ ଶ୍ରୀଯୁକ୍ତ ଅମିତାଭ ବଚ୍ଚନ ସାହେବ ଆସିକି କେବିସିରେ ନୂଆ ଇତିହାସ କରିଲେ, ଜ୍ୟାକି ଶ୍ରଫ ଆସିଥିଲେ, ଶାହରୁଖ ଖାନ ସାହେବ ଫିଲ୍ମଫେୟାର ଆୱାର୍ଡ ହୋଷ୍ଟ କରିଛନ୍ତି ଏବଂ ପାଞ୍ଚବି ପାସ୍ କରିଛନ୍ତି, ତାପରେ ଗୋବିନ୍ଦା ଶୋଜ କରିଛନ୍ତି। ଏବେ ସମସ୍ତେ ରିଆଲିଟି ଶୋରେ ମାଧୁରୀ ମ୍ୟାମଠୁ ନେଇକି ବଡ ବଡ ସିଙ୍ଗର୍ସ ମାନେ ଜଜେସ୍ ହେଇଛନ୍ତି। ମୁଁ ତାଙ୍କ ସହିତ କମ୍ପେୟାର କରୁନାହିଁ ଆଜ୍ଞା, ସେମାନେ ବତି ଘର, ଆମେ ତାଙ୍କର ଖାଲି ଛୋଟ ଭକ୍ତ। ଆଉ ଆପଣ ବେଙ୍ଗଲୀ ଟିଭି ଦେଖନ୍ତୁ, ସାଉଥରେ ଆପଣ ସଲମାନ ଖାନ ସାହେବ ବିగ్ ବସ୍ 10 ବର୍ଷ ହେଲା କରି ଆସୁଛନ୍ତି। ଆପଣଙ୍କର ମୁଁ ଅଗେନ୍ କମ୍ପେୟାର କରୁନି ନିଜକୁ, ବଟ୍ ଏଇଟା ହେଇଛି, ସବୁ ପ୍ରଦେଶର କଳାକାର ମାନେ ଛୋଟ ପର୍ଦ୍ଦାକୁ ଓହ୍ଲେଇ ଆସିଛନ୍ତି। ସାଉଥରେ ଆଜ୍ଞା ନାଗାର୍ଜୁନ ଗାରୁ କେବିସି ହୋଷ୍ଟ କରିଛନ୍ତି। ମରାଠୀରେ କ୍ରିକେଟର୍ସ ଆପଣଙ୍କ ସୌରଭ ଦା କରିଛନ୍ତି ଦାଦାଗିରି। ଦାଦାଗିରି ରିମେକରେ ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର, ଆମ ନାୟକ ଏମପି ବଡ ଭାଇ, ସିଏ ସେଇଟା ହୋଷ୍ଟ କରି ସିଏ ଗୋଟେ ସିରିଏଲ ବି କରିଥିଲେ, ବର୍ଷେ ଚାଲିଲା ଗୋଟେ ପ୍ରାଇଭେଟ ଚ୍ୟାନେଲରେ, ହେଲିକପ୍ଟର ଆସିଲେ। ଆମ ମୋ ଭାଇ ଆଉ ବନ୍ଧୁ ଅନୁଭବ ମହାନ୍ତି ବି ରିଆଲିଟି ଶୋରେ ହୋଷ୍ଟିଂ କଲେ। ଆଉ ପପୁ ପମ୍ପମ ଭାଇ ତ ଇତିହାସ ରଚିଛନ୍ତି, ରାଇ ଭାଇ କରିଛନ୍ତି, ମିହିର ଭାଇ, ଗଡ ବ୍ଲେସ୍ his sole, Mihir ଭାଇ କେତେ ଯେ ରିଆଲିଟି ଶୋ କରିଛନ୍ତି ଆଜ୍ଞା। ସେମାନେ କଣ ଟିଭିରୁ ଓହ୍ଲେଇ ପଡିଲେ, ତାଙ୍କ ଷ୍ଟାର୍ଡମ ଇଏ ହେଇଗଲା? ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ମିହିର ଭାଇ, ରାଇ ଭାଇ, ଆଉ ନା ଗଣିଲେ ସରେନି ଆଜ୍ଞା। ଇଭେନ ମହାଶ୍ୱେତା ମ୍ୟାଡାମ ଜଜ୍ ହେଇଛନ୍ତି, ଗ୍ରେଟ୍ ରାଜୁ ମିଶ୍ର ହେଇଛନ୍ତି, ଆଉ ଆପଣଙ୍କର ସ୍ୱରୂପ ନାୟକ ମ୍ୟୁଜିକ କମ୍ପୋଜ ହୋଷ୍ଟ କରିଛନ୍ତି, ଇତି ମ୍ୟାଡାମ ଚ୍ୟାନେଲ ଚଲେଇଛନ୍ତି। ଆପଣଙ୍କ ଚ୍ୟାନେଲରେ କେତେଟା ଫିଲ୍ମ ବେସ୍ ଶୋ ଅଛନ୍ତି, କେତେ ଜଣ ଆର୍ଟିଷ୍ଟ ଆସନ୍ତି? The great Har Patnaik, God bless his soul, ଆରମ୍ଭ ସିଏ କରିଛନ୍ତି, ଶ୍ରୀକାନ୍ତ ଗୌତମ କରିଛନ୍ତି। ସେମାନଙ୍କର ଏମାନେ ଯଦି ଟିଭି କୁ ଆସିଲେ ଏମାନେ ଛୋଟ ହେଇଗଲେ ୟାଙ୍କ ଷ୍ଟାର୍ଡମ? ମୁଁ ତ ୟାଙ୍କ ଆଗରେ ଆଜ୍ଞା ମହମ୍ମଦର ଇଏ। ସୋ ସେଇ ହିସାବରେ ମୁଁ ସାଧବକୁ ଯଦି କଲି, ଆଜି ଘରେ ଘରେ ଦିଟା ଜେନେରେସନ। ମୁଁ କାଲି ବି ଯୋଉ ଝିଅମାନେ ପଠଉଥାନ୍ତି, ସିଏ ତାଙ୍କ ମାତୃଦେବୀ, ତାଙ୍କ ବାପା, ତାଙ୍କ ଆଈ, ମାନେ ୱିଥ୍ ଡ୍ୟୁ ରେସ୍ପେକ୍ଟ, ରାସ୍ତାରେ ଚାଲୁଥିବା ଗୋଟେ ଭାଇଟି ନେଇକି ବିଗେଷ୍ଟ ମିନିଷ୍ଟର ପର୍ଯ୍ୟନ୍ତ, ଆକ୍ଟର୍ସ ନେଇକି ପଲିଟିସିଆନ ପର୍ଯ୍ୟନ୍ତ, ବିଜନେସ ଘରେ ଏଲିଟ୍ସ ପର୍ଯ୍ୟନ୍ତ ସମସ୍ତେ ସାଧବର ଫ୍ୟାନ୍। ତ ଆମେ ଛୋଟ ପର୍ଦ୍ଦା ସେଠୁ କୋଉଠୁ ଓହ୍ଲେଇଲୁ ଆମେ? ଆପଣ ଆଉ ଯୋଉ କହୁଛନ୍ତି ଆପଣଙ୍କର ବଡ ପର୍ଦ୍ଦାରେ ଯୋଉ ଦି ତିନିଟି ଏଇ 3 ବର୍ଷ ହେଲା ଫିଲ୍ମ ହେଇ କରୁଛନ୍ତି, ତା ରିଟର୍ଣ୍ଣଟା ଆପଣ ପବ୍ଲିକ କରନ୍ତୁ। କେତେଟା ଲୋକ ଆପଣଙ୍କ ହଲକୁ ଯାଇଥିଲେ ଫିଲ୍ମ ଦେଖିବାକୁ?
ଏଠି ଭ୍ୟାନିଟି ଭ୍ୟାନର ପ୍ରଚାର ହଉଛି, ଫିଲ୍ମ ପ୍ରଚାର।
ଭ୍ୟାନିଟି ଭ୍ୟାନର ପ୍ରଚାର ହଉଛି, ବହୁତ ଭଲ କଥା, କିନ୍ତୁ ଫିଲ୍ମର ରିଟର୍ନ କଣ ହେଇଛି ମୁଁ ସେଟା ପଚାରିନି। କେତେ ଚାଲିଛି, କେତେ ଟିକେଟ ସେଲ୍ ହେଇଛି? ଆମେ ତ ଭିଡିଓ ବନେଇକି ଡେଲିଭରି ବୟର ପକଉଥିଲୁ। ଆମେ ଛାଡ଼ ଘରେ ଆଜି କଟକ, ଭୁବନେଶ୍ୱର, ଅମୁକ ଜାଗା, ସମୁକ ଜାଗା, ବେଙ୍ଗାଲୁରୁ ଯାଇ ଯାଇ ମୁଁ ଭିଡିଓସ ପଠଉଥିଲି। କାଇଁ ଆପଣଙ୍କର ରିଲିଜ ହେଲା କଣ ସେଟା, କଟକ ଶେଷର ଆରମ୍ଭ। ଭଗବାନ କରନ୍ତୁ, ମୋର ସବୁ ଆର୍ଟିଷ୍ଟ ମାନ, ଭାଇମାନଙ୍କ, ଡିରେକ୍ଟର୍ସ ମାନଙ୍କ ଉପରେ ବହୁତ ନମାନ ଭଲ ପାଇବା। ତାର ଆପଣ ଭିଡିଓ ପକେଇଲେନି ଯେ କେତେ ଲୋକ ହଉଛି, କିନ୍ତୁ ଭ୍ୟାନିଟି ଭ୍ୟାନ ଆପଣ କରୁଛନ୍ତି। ଭ୍ୟାନିଟି ଭ୍ୟାନ ମୁଁ ବାଲାଜୀଠୁ ନେଇକି ସିଆଇଠୁ ନେଇକି କ୍ୟା ବାତ ତେରା ବାଦା ନେଇକି ମୋର ସ୍ପେଶାଲ ଗୋଟେ ଭ୍ୟାନିଟି ଭ୍ୟାନ ଥିଲା, ଯୋଉଠି ଲେଖା ହଉଥିଲା ବୁଦ୍ଧାଦିତ୍ୟ ମହାନ୍ତି। ଏଠି ତ ଆପଣ ଭ୍ୟାନିଟି ଭ୍ୟାନ ଗୋଟେ ଚାରି ଚାରିଟା ଆର୍ଟିଷ୍ଟ ପଶୁଛନ୍ତି। ମୋର ଏକଲା ଗୋଟେ ଭ୍ୟାନିଟି ଭ୍ୟାନ ଥିଲା, ଆଉ ସେଟା ବର୍ଷ ବର୍ଷ ମୁଁ କରିଛି। ମୁଁ ଚାହିଁଲେ ମୁଁ ନିଜ ପାଇଁ ଦିଟା ଭ୍ୟାନିଟି ଭ୍ୟାନ ତିଆରି କରିପାରିବି, କରେ କି? ସେଇ ବିନା ଏସି ଗାଡିରେ ବସିଥିବି, ସେଇ ଗାଡିରେ ବସିଥିବି। ରିଆଲିଟି ଶୋ ଶ୍ରୀମନ୍ଦିରରେ ଯଦି ପ୍ୟାକ୍ଟ ହେଇଯାଇଥିବ, କଷ୍ଟ୍ୟୁମ ରୁମରେ ଆଜ୍ଞା ଗାମୁଛା ପକେଇ ମୁଁ ଶୋଇଛି। ମୋ ଟେଲିଭିଜନ କଲିଗ୍ସ ମାନଙ୍କୁ କହିବେ, ଏବେ ଡେଲିଭରି ବୟ କରିଛି। ଅତି ଦେହ ଖରାପରେ 101 ଜ୍ୱରରେ ଅଶ୍ୱିନ ତ୍ରିପାଠୀ କହିପାରିବେ, କୋର୍ଟ ସିନ୍ ଯେତେବେଳେ ଚାଲିଲା ବେଳେ ସେ ଗରମରେ ଟିକେ ଖାଇସାରିଲା ପରେ ତଳେ ଗଡିଛି ମୁଁ ବିନା ଉଫ୍ କହିକି। ଆଉ ମୋର ପରିବାର ସଦସ୍ୟ, ମୋର ଅର୍ଥ ସମସ୍ୟା ନେଇ ତ ମୁଁ ବହୁତ କିଛି କରିପାରିବି। ମୋର ସେଇ କଳା ଡ୍ରେସ, ସେଇ ଜ୍ୟାକେଟ, ସେଇ କୁର୍ତ୍ତା, ସେଇ ପିନ୍ଧିକି ବୁଲେ ମୁଁ। ଭାଇ ବାବା ଲୋକ, କିନ୍ତୁ ବାବା ଆଜି ତ୍ରିଶୂଳ ଧରିଛନ୍ତି।